ମଇଦାନକୁ ଓହ୍ଲାଇଲା ଆଇଏନଏସ ବିକ୍ରାନ୍ତ। 30ଟି ଫାଇଟର ଜେଟ୍, ଏକାଧିକ ହେଲିକପ୍ଟର ରଖିବାର କ୍ଷମତା। ନୂଆ ରୂପରେ ନୂଆ ଶକ୍ତି ଧରି ଫେରିଛି। 250 ତୈଳ ଟ୍ୟାଙ୍କର ସାଙ୍ଗକୁ ରହିଛି 2400 କମ୍ପାର୍ଟମେଣ୍ଟ। ଏକା ସାଙ୍ଗରେ ବାହାରିବ 3000 ରୁଟି। ଥରିଲେଣି ବିଦ୍ରୋହୀ, ଶତ୍ରୁଙ୍କୁ ଲାଗିଲାଣି ଡର। ଆଇଏନଏସ ବିକ୍ରାନ୍ତର ଶକ୍ତି ଦେଖି ସମସ୍ତେ ଥରହର। କେରଳର କୋଚିରେ ଆଜି ସମୁଦ୍ରକୁ ଓହ୍ଲାଇଛି ନୌସେନାର ସବୁଠୁ ଦକ୍ଷ ସର୍ବଶକ୍ତିମାନ ଯୁଦ୍ଧ ଜାହାଜ ଆଇଏନଏସ ବିକ୍ରାନ୍ତ। 45,000 ଟନ ବିଶିଷ୍ଟ ଏହି ଯୁଦ୍ଧ ଜାହାଜଟି ଦେଶର ସବୁଠୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିଅର। ଏହାକୁ ନିର୍ମାଣ କରିବାରେ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 262 ମିଟର ଲମ୍ବ, 59 ମିଟର ଉଚ୍ଚ ଏବଂ 62 ମିଟର ଚଉଡ଼ା ଏହି ସର୍ବଶକ୍ତିମାନ ଯୁଦ୍ଧ ଜାହାଜଟି ଜଳପଥରେ ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ଯିବାର କ୍ଷମତା ରଖୁଛି। ଦୀର୍ଘ ଏକ ବର୍ଷ ଧରି ସମୁଦ୍ର ଭିତରେ ସମସ୍ତ ଟ୍ରାଏଲ୍ କରାଯିବା ପରେ ଏହାକୁ ନୌସେନାକୁ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଏନଏସ ବିକ୍ରମାଦିତ୍ୟ ପରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ ହୋଇଥିବା ଏହା ହେଉଛି ଦ୍ୱିତୀୟ ଯୁଦ୍ଧ ଜାହାଜ। ଆମେରିକା, ରୁଷ, ଚୀନ, ବ୍ରିଟେନ, ଫ୍ରାନ୍ସ ପରେ ଏବେ ନିଜସ୍ୱ ୱାରସିପ୍ ନିର୍ମାଣ କରିବା କ୍ଲବରେ ସାମିଲ ହୋଇଛି ଭାରତ। ପ୍ରାଥମିକ ପର୍ଯ୍ୟାୟରେ ମିଗ୍ ଯୁଦ୍ଧ ବିମାନ ଓ ହେଲିକପ୍ଟରକୁ ଏହା ପରିବହନ କରୁଛି। ଆଗାମୀ ଦିନରେ ଏଥିରେ ନୌସେନା ଆଭିଏସନର ଟ୍ରାଏଲ୍ କରାଯିବାର ମଧ୍ୟ ଯୋଜନା ରହିଛି। 1600 କ୍ରୁ ମେମ୍ବର, 30ଟି ଫାଇଟର ଜେଟ୍ ଏବଂ ଏକାଧିକ ହେଲିକପ୍ଟରକୁ ପରିବହନ କରିବାର କ୍ଷମତା ରଖିଛି ଆଇଏନଏସ ବିକ୍ରାନ୍ତ। ମିଗ୍ 29K, କୌମୋଭ 31 ଏବଂ MH-60R ଭଳି ଯୁଦ୍ଧରେ ନିପୁଣ ଜେଟ୍ ଏଥିରେ ମୁତୟନ ହେବେ। ଏଥିରେ 16ଟି ବେଡ୍ ବିଶିଷ୍ଟ ହସ୍ପିଟାଲ, 250 ତୈଳ ଟ୍ୟାଙ୍କର ଏବଂ 2400 କମ୍ପାର୍ଟମେଣ୍ଟ ରହିଛି। ଜାହାଜରେ ଏମିତି ଏକ ମେସିନ୍ ଲାଗିଛି, ଯେଉଁଥିରେ ଏକ ସାଙ୍ଗରେ 3000 ରୁଟି ବାହାରି ପାରିବ। ଏଥିରେ ଥରେ ଇନ୍ଧନ ଭର୍ତ୍ତି କରାଗଲେ ଏହା 7500 ମାଇଲ ଦୂରତା ଅତିକ୍ରମ କରିପାରିବ। ଜାହାଜଟିକୁ ନିର୍ମାଣ କରିବାରେ 10 ବର୍ଷର ସମୟ ଲାଗିଥିବା ବେଳେ ଏବେ ଏହା ଭାରତର ନୌସେନାରେ ସାମିଲ ହୋଇଛି। ଆଗାମୀ ଦିନରେ ଏହା ଭାରତର ନୌବାହିନୀକୁ ଆହୁରି ଶକ୍ତି ଯୋଗାଇବ ବୋଲି ସମସ୍ତେ ଆଶାବାଦୀ। Bureau report, Odisha reporter.